କହିଥିଲି କି ମୁଁ ତୁ ଫୁଲବାଣୀ ଆସେ ବସଷ୍ଟାଣ୍ଡକୁ, ମୁଁ ବସଷ୍ଟାଣ୍ଡରୁ ତୁମକୁ ଆଣି ଆସିବି। ତ ସିଏ ବସଷ୍ଟାଣ୍ଡକୁ ଆସିଥିଲେ, ମୁଁ ତାଙ୍କୁ ଆଣି ଆସିଥିଲି, ବସଷ୍ଟାଣ୍ଡରୁ ଆଣିଗଲି। ବାହାଘର କରିପାରିବୁନି ବୋଲି କହିଥିଲେ, ସେଥିପାଇଁ ଆମେ ଧରିକି ପଳେଇ ଆସିଥିଲୁ। ତାପରେ ଆମ ଘରେ ଆମେ ବାହାଘର କରିଥିଲୁ। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜି କେଉଁ ଭଳି ଭିଡ଼ିଓ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ହେମ କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ହେମ କ'ଣ କରୁଛି ଏପଟେ, ହେମକୁ ଝିଅ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଆମ ଝିଅ କ'ଣ ଖାଉଛି, ଏଇଟା ଆତ ଖାଉଛି। ଗୋଟେ ହେମ ବି ଖାଉଛି ଆତ। ହାଇ କରିଦେ।
କେମିତି ଦିଶୁଛି ଭୂତ ଲେଖେ ଫଟୋଟା।
ଆତ ଖାଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଆତ ଖାଇଲେଣି ନା କ'ଣ, କମେଣ୍ଟ କରନ୍ତୁ। ଆମ ପଟେ ତ ଏବେ ହେଇ ଆତ ହେଲାଣି ନାଇଁ କି?
ପାଚିଲା।
ତ ଦେଖ ଆମ ଝିଅ କେମିତି ଖାଉଛି। ମାମା ଦେ ଟିକେ, ମୋତେ ଟିକେ ଦେ, ଦେ ଦେ, ବସି ଦେ। ଦେଖନ୍ତୁ ଦେଲା। ହେ ହେ, ଦେଲୁ ମାମା, ଖାଇବି? ନାଇଁ ନାଇଁ, ତୁ ଖା। ଥଣ୍ଡା ତ ନାକ ଗଳିବରେ, ନାକ ଝାଡ଼ା ହେଇଯିବ। ତାଙ୍କ ମା ଖୁଆଇ ଦେଉଛି। ରୋଷେଇ ହେଲାଣି ନାଇଁ? ଏପଟେ କ'ଣ ବସିଛି, ଭଜା ଫଜା ନା କ'ଣ? କ'ଣ ହେଇଛି? କୁନ୍ଦୁରୁ ଭଜା ଆଜି ହେବ, କୁନ୍ଦୁରୁ ଭଜା। ଭିତର ଚୁଲିଟା ଇଏ ହେଇଛି ତ ସେଥିପାଇଁ ଆମେ ବାହାରେ ରୋଷେଇ କରୁଛୁ ନାଇଁ କି? କ'ଣ ହେଲା ମାମା, କ'ଣ ହେଲା? ଡ୍ରେସ୍ ଲଗେଇଦେଲୁନି ତାକୁ?
ଗରମ। ଗରମ ହଉଛି।
ଗରମ ହେଉଛି, ପ୍ରବଳ ଖରା। ଦେଖନ୍ତୁ, ଚାରିପଟେ ଖାଲି ଖରା, ଚାରିପଟେ ଖାଲି ଖରା, ପ୍ରବଳ ଖରା। ବର୍ଷା ହେଉନାହିଁ ତ ବିଲ ଯାକ ପୁରା ଫାଟି ଫାଟି ଅବସ୍ଥା ଢିଲା, ସବୁ ଧାନ ଗଛ ସବୁ ମରିଗଲାଣି ଏପଟେ। ମାମା ଝିଅ ପଡ଼ିଯିବୁ ଦେଖେ ତଳେ। ତ ଦେଖନ୍ତୁ ଆମର ବିନ୍ସ ଗଛ ଯାକ ଲହ ପୁରା ରଞ୍ଜା ଦିଆଯାଇଥିଲା, ଲହ ଚଢ଼ିଗଲେଣି ରଞ୍ଜା ଉପରକୁ। ଏପଟେ ଭେଣ୍ଡି ତ ପାଣି ନାହିଁ, ଭେଣ୍ଡି ଗଛ ସବୁ ମରିଗଲେଣି ଏପଟେ। ତ ନେଟ୍ ଟଣା ହେଇଯାଇଛି, କୁକୁଡ଼ାମାନେ ଯେମିତି ଭିତରକୁ ନ ଯାଇପାରିବେ ସେଥିପାଇଁ ନେଟ୍ ଟଣା ହେଇଛି ଏଇଟା। ତ ଦେଖନ୍ତୁ ସାଙ୍ଗମାନେ, ହେମ ଏପଟେ ସୁଜି କରୁଛି, ସୁଜି। ଆମର ନଜରଟା ଜାଲ ଟଣା ହେଇଛି, ମାଛ ଧରା ହବ। ମାଛ ଧରିକି ଖାଇକି ଜାଲ ଶୁଖେଇଛନ୍ତି ଏପଟେ। ହେମ ଆଣିଛନ୍ତି ଶାଗ, ଏବେ ନା ଶାଗ କାଟିବେ। ଦେଖିପାରୁଥିବେ ଏପଟେ ଶାଗ, ଆଜି ଶାଗ ହବ ନାଇଁ କି? ଭାତ ପଖାଳକୁ ଶାଗ।
ଖଡ଼ା ଶାଗ।
ଖଡ଼ା ଶାଗ କାଇଁ?
ଭାଜି ଶାଗ।
ଆମ ପଟେ ଭାଜି ଶାଗ କୁହାଯାଉଛି, ଖଡ଼ା ଶାଗ ନା କଟା ହବ, ରୋଷେଇ ହବ ନାଇଁ କି? ତ ସାଙ୍ଗମାନେ, ମୁଁ ଗାଧେଇ ନେଇ ନା, 12ଟା ହବଣି, ତ ଏଇନା ଗାଧେଇ ଯିବା। ତ ଦେଖିପାରୁଥିବେ ହେମ ସେପଟେ ରୋଷେଇ କରୁଛନ୍ତି ଶାଗ ଭଜା। ଦେଖନ୍ତୁ ଆଜିର ୱେଦରଟା ପୁରା ଖରାକୁ ମେଘୁଆ ଟିକେ ଟିକେ, ପୁରା ଖରା ପ୍ରବଳ କାଚୁଛି, ଦେଖିପାରୁଥିବେ। ଝିଅ କୁଆଡ଼େ ଯାଉଛୁ? ଆମ ଝିଅ ଚାଲିଲା ଖେଳିବାକୁ। ତ ଏଇନା ଆମେ ଗାଧେଇ ଦେବା। ଗାଧେଇନି ମୁଁ, ଆମର ଟ୍ୟାପରେ ପାଣି ଆସିଛି ପଟେ, ଗାଧେଇ ଦେବା ଘରେ ଏକା ନାଇଁକି? ତ ଦେଖିପାରୁଥିବେ ଏଇଟା ପାଣି ଆସୁଛି, ଗାଧେଇ ଦେବା। ସେପଟେ ଲାଗିଛି ବିଲ। ଦେଖନ୍ତୁ ପୁରା ଆକାଶର ନଜାରାଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନାଇଁ?
ଶାଗ ଦିନ ରାନ୍ଧବା ହେ ଫୁଲ ଦେଖ।
କ'ଣ? ତ ଚାଲନ୍ତୁ ଗାଧେଇ ଦେବା। କାହିଁକି ବାହାହେଲି ଏ ଝିଅକୁ? ତ ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ କାହିଁକି ବାହାହେଲି ଆଉ କ'ଣ ପାଇଁ, କାରଣ କ'ଣ, ଚାଲନ୍ତୁ ଆଜି ସେଇ ବିଷୟରେ ଆପଣମାନଙ୍କୁ ସେୟାର କରିବି କିଛି ତଥ୍ୟ। ତ ଆମ ଘରର ଘଟଣା। ତ 2015ରେ ଆମର ବାପାଙ୍କର ଡେଥ୍ ହେଇଗଲା। ତ ଡେଥ୍ ହେଇଗଲା ପରେ କ'ଣ କରିବା, ଡେଥ୍ ହେଇଗଲା ପରେ ଆଉ ପାଠ ପଢ଼ି ପାରିଲିନି, ଅଧାରୁ ଛାଡ଼ିଦେଲି ପାଠ। ଗଲି ମଜୁରୀ କରିବାକୁ, ମୂଲିଆ ମଜୁରୀ କରିବାକୁ ଗଲି ଫୁଲବାଣୀ ମାର୍କେଟରେ। ତ ଫୁଲବାଣୀ କାମ ଯାଇକି ଆସିକି ଏମିତି ପେଟ ପୋଷୁଥାଉ ଆମେ। ତ ଏମିତି କାମ କଲା ବାଦ ଆଉ ଆଉଟସାଇଡ଼୍ କାମ ବି କରୁଥିଲି ମୁଁ ଏମିତି ଅଲଗା କମ୍ପାନୀ ମାନଙ୍କରେ, ଛୋଟ ମୋଟ କମ୍ପାନୀ ମାନଙ୍କରେ। ତ ଏମିତି ଚେନ୍ ସିଷ୍ଟମ୍ ଗୋଟେ କାମଟେ ଥିଲା, ସେଇଟା ଏମିତି କାମ କରୁଥିଲି। ତାପରେ ମଜୁରୀ କାମ ବି କରାହେଉଥିଲା। ତ ଏମିତି ମୂଲିଆ କାମ ଯାଉଥିଲୁ, ସେତେବେଳକୁ ସେପଟେ ରାଇକିଆ ସାଇଡ଼୍ର କେତେ ଲୋକ ଆସିକି ଫୁଲବାଣୀରେ ରହିକି କାମ କରୁଥିଲେ। ତ ସେମାନେ ଆମ ପାଖରେ କାମ କରିବା ପାଇଁ ଆସିଥିଲେ। ତ ସେତେବେଳକୁ ଆମ ଇଏ ଯେଉଁଟା ମୁଁ ଆଉଟସାଇଡ଼୍ କାମ କରୁଥିଲି, ସେଥିରେ ବି ଲୋକ ଦରକାର ଥିଲା। ତ ସେଥିପାଇଁ ସେ ଯିଏ ଆମ ପାଖକୁ କାମ ଆସିଥିଲେ, ସେମାନଙ୍କୁ ପଚାରିଥିଲି କି ତୁମ ସାଇଡ଼୍ରେ ଆଉ କିଏ ଅଛନ୍ତି ଲୋକ ଏମିତି ଏମିତି କାମ କରିବା ପାଇଁ ବୋଲିକି ତାଙ୍କୁ ପଚାରିଥିଲି। ତ ସେ ବି ଅଛନ୍ତି ବୋଲିକିରି କହିଥିଲେ। ତ ଝିଅର ନମ୍ବର ଗୋଟେ ଦେଇଥିଲେ। ଝିଅ ପୁଅ ଯିଏ ବି କାମ ଯିଏ ହେଲେ ବି ଚଳିବ ବୋଲି ମୁଁ କହିଥିଲି। ତ ସିଏ ଫାଇନାଲି ଝିଅର ନମ୍ବର ଗୋଟେ ଦେଇଥିଲେ। ସେ ଝିଅ ହେଉଛି କିଏ? ସେଇ ହେମ। ସେ ହେମର ନମ୍ବର ଦେଇଥିଲେ। ତ ଦେଲା ପରେ ମୁଁ କଥା ହେଇଥିଲି, ଆଉ ଏମିତି ଏମିତି କାମ ଆଉ କରିବ କ'ଣ ବୋଲିକି ତାଙ୍କୁ ପଚାରିଥିଲି, କଥା ହେଇଥିଲି। କଥା ହେଲା ପରେ ସିଏ ମୋ ପାଖରେ ତ ପଇସା ପତ୍ର ନାହିଁ, ଆଉ ଏବେ କିଛି କରିପାରିବି ନାହିଁ ବୋଲି କହିଥିଲେ। ତ ଏମିତି ସିଏ ବି ଏମିତି ବାହାରକୁ, ତାଙ୍କର ବି ମା' ନଥିଲେ। ମା' ବି ଛୋଟବେଳୁ ଏକା ତାଙ୍କର ଡେଥ୍ ହେଇଯାଇଥିଲା। ଏମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେତେବେଳେ ଏକା ତାଙ୍କ ମା' ଚାଲି ଯାଇଥିଲେ। ତ ଏମାନେ ଦୁଇ ଭାଇ ଦୁଇ ଭଉଣୀ, ତ ଏମିତି ଚାରିଜଣ, ଭାଇ ଦୁଇଟା ଭଉଣୀ ଦୁଇଟା, ଝିଅ ଦୁଇଟା ପୁଅ ଦୁଇଟା ହେଇଥିଲେ। ଆଉ ତାଙ୍କ ଭାଇ ଭଉଣୀ ଚାରିଜଣ ଏମାନେ। ତ ଏ ବି ଯାଇକି ବାହାରେ ସେ ଦିଲ୍ଲୀ କୁଆଡ଼େ କୁଆଡ଼େ ଏମିତି ବାହାରେ ଯାଇକି କାମ କରିକି ଘରକୁ ପଇସା ପଠାଉଥିଲେ, ଘରେ ଚଳୁଥିଲେ। ତାପରେ ସେମାନେ ବି ଏମିତି ଗରିବ, ଆମ ଭଳିଆ ଏକା ଗରିବ। ତ ଏମିତି କାମ ଧାମ କରିକି ବାହାରକୁ ଯାଇକି ପଇସା ଯାହା ଆଣିଲେ ସେଥିରେ ଘର ଚଳି ଯାଉଥିଲା। ତ ନର୍ସ ବି କରୁଥିଲେ ଭୁବନେଶ୍ୱରରେ। ତ ଏମିତିକି ତ ମୁଁ ତାପରେ ଆସିକି ସେ ଘରେ ଥିଲେ। ତ ଘରେ ଥିଲେ, ତ ଯେତେବେଳକୁ ମୁଁ ତାଙ୍କ ନମ୍ବର ଦେଲେ, ସିଏ ଆମ ଯେଉଁ କାମ କରୁଥିଲେ ଆମ ପାଖରେ ନମ୍ବର ଦେଲେ, ତାଙ୍କ କଥା ହେଲି, ଏମିତି କାମ କରିବ ବୋଲି କହିବାରୁ ତାଙ୍କ ନାଇଁ, ମୋ ପାଖରେ ତ ପଇସା ପତ୍ର ନାହିଁ, ଆଉ କରିପାରିବିନି ବୋଲି କହୁଥିଲେ। ତ ଏମିତି ଏମିତି କଥା ହଉ କେତେ ଦିନ, ଢେର ଦିନ ପଳେଇଲା। ତ ହେଲା ପରେ ଆମର ବାପା ତ 2015ରେ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ ଆଉ ଗୋଟେ ବର୍ଷ ଯାଇଛି କି ନାହିଁ, 2016ରେ ଆମ ଦାଦିଙ୍କର ଖୁଡ଼ିର ଦେହ ସିରିୟସ୍ ହେଇଗଲା। ତ ତାଙ୍କୁ ବି ମେଡ଼ିକାଲ, ଫୁଲବାଣୀ ମେଡ଼ିକାଲରେ ଜଏନ୍ କରିକି କେତେ ଦୁନିଆ ବୁଲିକି କିଛି ଲାଭ ହେଲା ନାହିଁ। ଲାଷ୍ଟ ବେଳକୁ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁରରେ ବି କିଛି ଲାଭ ହେଲା ନାହିଁ। ତାଙ୍କର କ'ଣ ଦୁଇଟା ଯାଏଁ କିଡ଼ନୀ ଫେଲିୟର ହେଇଯାଇଥିଲା। ତ ତାଙ୍କେ ବି ଲାଷ୍ଟରେ ବ୍ରହ୍ମପୁରରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସେ ଖୁଡ଼ିଙ୍କର ବି ଡେଥ୍ ହେଇଗଲା। ତ ବଡ଼ ଦୁଃଖର ବିଷୟ। ତ କ'ଣ କରାହେବ? ଖୁଡ଼ିଙ୍କର ଡେଥ୍ ନ ହେବା ପୂର୍ବରୁ ଏମିତି କଥାବାର୍ତ୍ତା ତ ଆମର ଚାଲିଥିଲା ସେତେବେଳକୁ। ତ ଆମ ଖୁଡ଼ିକୁ ଦେଖିବା ପାଇଁ, ଯେତେବେଳେ ଆମର ଖୁଡ଼ି ସିରିୟସ୍ ଥିଲେ, ସେତେବେଳକୁ ସିଏ ଆମ ଦେଖିବା ପାଇଁ, ତାଙ୍କୁ ଆମ ଖୁଡ଼ିକୁ ଦେଖିବା ପାଇଁ ଆସିଥିଲେ। କହିଥିଲି କି ମୁଁ ତୁ ଫୁଲବାଣୀ ଆସେ ବସଷ୍ଟାଣ୍ଡକୁ, ମୁଁ ବସଷ୍ଟାଣ୍ଡରୁ ତୁମକୁ ଆଣି ଆସିବି। ତ ସିଏ ବସଷ୍ଟାଣ୍ଡକୁ ଆସିଥିଲେ, ମୁଁ ତାଙ୍କୁ ଆଣି ଆସିଥିଲି, ବସଷ୍ଟାଣ୍ଡରୁ ଆଣିଗଲି। ଆଣିଗଲା ପରେ ଘରକୁ ଆସିଲୁ। ଘରକୁ ଆସିକି ଆମ ଖୁଡ଼ିକୁ ସେ ଦେଖା କଲା। ଦେଖା କରି ସାରିଲା ପରେ ସିଏ ପଳାଇଲା ନେକ୍ସଟ ଦିନ। ତ ଏମିତି ହେଇକି ବ୍ରହ୍ମପୁର ନିଆହେଲା ଖୁଡ଼ିକୁ। ଆଉ ବ୍ରହ୍ମପୁର ନେଇକି ବି ଆଉ ତାଙ୍କୁ ଭଲ ହେଲାନି। ତ ତାଙ୍କର ବି ଡେଥ୍ ହେଇଗଲା। ତ ଡେଥ୍ ହେଇଗଲା ପରେ ସେ ଖବରଟା ଶୁଣିକି ସିଏ ବି ବହୁତ ମନ ଦୁଃଖ କରୁଥିଲେ। 2016ରେ ଖୁଡ଼ିଙ୍କର ଡେଥ୍ ହେଲା। ତ ଡେଥ୍ ହେଲା ପରେ କେତେ ମାସ ଗଲା ପରେ ମୁଁ କ'ଣ କରିବି କ'ଣ କରିବି ବୋଲିକି, ଆମର ବି କେହି ଝିଅ ନଥିଲେ। ତ ସେଥିପାଇଁ ମୁଁ ଭାବିଲି କି କ'ଣ ୟାକୁ ଟିକେ କହି ଦେଖିବା, ଆମର ଘରବାଲି ହେବ କ'ଣ ବୋଲିକି ପଚାରି ଦେଖା କହିବାରୁ ସିଏ ବି, ତାଙ୍କୁ ପଚାରିଥିଲି, ସିଏ ବି କେତେ ଗଲା ପରେ ହଁ କରିଥିଲେ। ହଁ କଲା ପରେ ଏମିତି କଥାବାର୍ତ୍ତା ଚାଲିଥିଲା ଆମର। ଚାଲିଲା ପରେ ତ ତାଙ୍କ ଗାଁକୁ ବି ଆମେ ଯାଇଥିଲୁ। ଗଲା ପରେ ଆମ ଦାଦିମାନେ ଯାଇଥିଲେ, ତାଙ୍କୁ କଥାବାର୍ତ୍ତା କରିବା ପାଇଁ ଯାଇଥିଲେ।
ଯାଇକି ଆସିଲେ। ତାପରେ ଆଉ ଗୋଟେ ଦିନ ଗଲେ, ତାପରେ ଆଉ ଗୋଟେ ଦିନ ଗଲେ, ତାପରେ ମୁଁ ବି ଯାଇଥିଲି ସେଦିନ। ତାପରେ ସେଦିନ ତାଙ୍କୁ ଧରିକି ଆସିଲୁ। ତାଙ୍କର ବି ତ ସେଠି ଗରିବ ପରିବାର, ତ ମାନେ ତାଙ୍କ ତରଫରୁ ବାହାଘର କରିପାରିବୁନି ବୋଲି କହିଥିଲେ, ସେଥିପାଇଁ ଆମେ ଧରିକି ପଳେଇ ଆସିଥିଲୁ। ତାପରେ ଆମ ଘରେ ଆମେ ବାହାଘର କରିଥିଲୁ। କଲା ପରେ ତ ବାହାଘର ହେଲା ପରେ ଆମେ କେଉଁଠି ରହୁଥିଲୁ, କେମିତି ଘରେ ରହୁଥିଲୁ, କ'ଣ କେମିତି, ତ ଚାଲନ୍ତୁ ଦେଖେଇବି। ଏଇଠି ଆମ ସାନ ଝିଅ ଖେଳୁଛି ଏଇଠି। ସେ ସାନ ଝିଅ, ଏଇଟା ବଡ଼ ଝିଅ ହଂସିକା, ଇଏ ରୋଜାଲିନ୍। ସେପଟେ ତାଙ୍କ ମା କ'ଣ କରୁଛି? ଗୋବର ଗୋଟାଉଛି। ତ ଚାଲନ୍ତୁ ଦେଖିବା ଆମେ ରହୁଥିଲୁ କେଉଁଠି। ତ ଦେଖିପାରୁଥିବେ ଏଇଠି, ଏଇ ଘରେ ରହୁଥିଲୁ। ଦେଖନ୍ତୁ, ପାଳ ଘୋଡ଼ାଇକି ରଖାହେଇଛି। ଛପର ହେଇନି କେତେ ବର୍ଷ ହେଲା, 3-4 ବର୍ଷ ହେଲାଣି। ତ ଦେଖିପାରୁଥିବେ ଏଇଠି ରହୁଥିଲୁ। ଏପଟେ ଗୁହାଳ ଥିଲା, ଏଇ ଘରକୁ ଲାଗିକି ଗୁହାଳ ଥିଲା ସେପଟେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏମିତି ଅବସ୍ଥା ଥିଲା ଆମ ଘରଟା। ଏମିତି ଅବସ୍ଥାରେ ରହୁଥିଲୁ ଆମେ। ଏଇଟା ଗୋଟେ ଭାଡ଼ିଆ କରାହେଇଥିଲା, ଏଇଟା ରହୁଥିଲୁ। ଦେଖନ୍ତୁ, ପୁରା ଅନ୍ଧକାର ଦେଖାଯାଉଛି। ଏପଟେ ଗୁହାଳ ଥିଲା। ଏଠି ଛୋଟ ଜାଗାରେ ଆମେ ରହୁଥିଲୁ। 3 ଜଣକୁ 4 ଜଣକୁ ଧରିବ ଜାଗା। ଘରର ଅବସ୍ଥା ଦେଖନ୍ତୁ। ଏପଟେ
ବେଶୀ ଲଗାନା।
ଗୁହାଳ ଥିଲା, ତ ସେ ଗୁହାଳର ସେ ତାଙ୍କ ପରିସରରେ ଘର ସବୁ ଏମିତି ହେଇଯାଉଥିଲା। ତ ଦେଖିପାରୁଥିବେ, ତ ଏମିତି ଘରେ ଆମେ ରହୁଥିଲୁ। ଦେଖିପାରୁଥିବେ, ଏଇଟା ଆମ ଝିଅ ଆସି ବାହାଘର ସରିଲା ପରେ ସେ ଆମର ଝିଅ ଦୁଇଟା, ଇଏ ସାନ ଆଉ ଇଏ ବଡ଼। ଏଇଟା ରୋଷେଇ ଘର ଥିଲା ଆମର, ଏଇଟା ରୋଷେଇ ଘର, ଏପଟେ ରହୁଥିଲୁ ଆମେ। ବ୍ୟସ୍ତ।
ମାନ ବ୍ୟସ୍ତ। ମୋର କାମ ସରିଗଲା, ରୋଷେଇ କାମ। ଏବେ ଟିକେ ରେଷ୍ଟ କରିବା, ଏମିତି ଖରା ହେଲାଣି।
ତ ଏଠୁକୁ ଲାଗିକି, ଘରକୁ ଲାଗିକି ଏଠୁକୁ ଥିଲା ଗୁହାଳ। ଏଇଟା ଏବେ ଫାଉଣ୍ଡେସନ୍ ପକାଇଛନ୍ତି ଭାଇମାନେ। ଏଇଟା ଏବେ ଫାଉଣ୍ଡେସନ୍ ପକାଇଛନ୍ତି ଭାଇମାନେ। ତ ଆମେ ଏ ଘରେ ରହୁଥିଲୁ। ଦେଖିପାରୁଥିବେ, ଏଠି ରହୁଥିଲୁ ଆମେ। ଏଇ ଘରେ ପୁରା ପାଳ ଘୋଡ଼େଇକି ରଖା ହେଇଛି ତାକୁ, ଛପର ହେଇନି କେତେ ବର୍ଷ ହେଲାଣି। ତ ଏଠି ରହୁଥିଲୁ। ତ ରହିଲା ପରେ ଆମର ବାପାକୁ କି କାହାକୁ ବି ଆମର ଗୋଟେ କ'ଣ କହନ୍ତି କି ସେଇଟା କି ଘର, ଇନ୍ଦିରା ଆବାସ ଘର ନା ବିଜୁ ପକ୍କା ଘର ନା କୌଣସି କାହାକୁ ଦିଆହେଇନଥିଲା। ତ ଆମର ବାହାଘର ହେଲା ପରେ ଆମେ ଯେତେବେଳେ ପକାଇଥିଲୁ, ତ ଆମକୁ ଘର ମିଳିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇଟା ତିଆରି କଲୁ ଆମେ ଏଇ ଘରଟା। ଦେଖିପାରୁଥିବେ, ଏଇ ଘରଟା ତିଆରି କଲୁ। ତାପରେ ଏଇ ଘରେ ଫାଷ୍ଟ ରହୁଥିଲୁ। ଏଇଟା ତିଆରି ହେଲା ପରେ ଆମେ ଏଇନା ରହୁଛୁ ଏଇଠି, ଏଇ ଘରେ। ତ ସେଇ ଘରେ ଇଏ ସେ ରୋଷେଇ କରୁଛନ୍ତି, କିଏ ରହୁଛନ୍ତି, ଆମ ଭାଇମାନେ କିଏ କିଏ ଶୋଉଛନ୍ତି। ତ ଆମେ ଏବେ ଏଇ ଘର ହେଲା ପରେ ଆମେ ରହୁଛୁ ଏଇଠି। ତ ଦେଖିପାରୁଥିବେ, ଘରଟା ଏମିତି ଦେଖାଯାଉଛି ଆମର। ତ ପୂର୍ବ ଭିଡ଼ିଓ ମାନଙ୍କରେ ତ ଦେଖିଥିବେ ଆପଣମାନେ ଆମ ଘରଟା କେମିତି କାମ କରିଥିଲୁ, କ'ଣ କରିଥିଲୁ।
କଟିଂ କରିବା।
ଦେଖନ୍ତୁ, ଘରର ଡିଜାଇନ୍ ନଜାରାଟା ଏମିତି ଦେଖାଯାଉଛି, ଦେଖିପାରୁଥିବେ।
କାନ୍ଥ ହେଲା 11।
କ'ଣ ଏଇଟା? ଏଇଟା କ'ଣ ତିଆରିଛି? ଆମ ଝିଅ କ'ଣ ତିଆରିଛି? ହାଇ କରିଦେ ମାମା। ଏଇଟା ହେଉଛି ବଡ଼ ଝିଅ ଆମର। ୟା ନାଁ ହେଉଛି, ତୋ ନାଁ କ'ଣ? ହେମସିକା। ଇଏ ସାନ ହେଲା ରୋଜାଲିନ୍। ଏଇଟା ଆଉ ତାଙ୍କ ମା ହେମକାନ୍ତି। ତ ଏମିତି ଥିଲା ଘଟଣା ଆମର। ତ ସେଥିପାଇଁ ଆମର ବାପା ଚାଲିଗଲା ପରେ ମୁଁ ବାଧ୍ୟ ହେଲି ହେମକୁ ବାହା ପାଇଁ, ଏଇ ଝିଅକୁ ବାହା ହେବା ପାଇଁ। ତ ଦେଖିପାରୁଥିବେ ଏଇ ଝିଅଟା ଏରେ ହେ ହେ କରୁଛି, ହସି ଦେଉଛି ସିଏ।
ଆମ ଝିଅଟା ଏଇଟା ଖେଳୁଛି।
ଝିଅ
ଏଇଟା କ'ଣ ସାର୍ଟ ଦଶହରା ପାଇଁ? ତ ସାଙ୍ଗମାନେ, ଆଗକୁ ଆସୁଛି ଦଶହରା।
ମତେ ଆଣିଦେବୁ ନାଇଁ ବାବା ଗଲେ।
ତ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ପୂର୍ବରୁ ହାପି ଦଶହରା କହିଦେ। ତ ଆପଣମାନଙ୍କୁ ଆମ ତରଫରୁ ଆଡ଼ଭାନ୍ସ ହାପି ଦଶହରା। ଦେଖିପାରୁଥିବେ, ଏଇଟା ଆମର ଗୋଟେ ଛୋଟ ପରିବାର, ତଥାପି
ବସେଇ ଟିକେ ବସେଇ।
ଏମିତି ଆମେ ଛୋଟ ମୋଟ କାମ ଧନ୍ଦା କୁଲି ମୂଲିଆ କରିକି ଚଳୁଛୁ। ତ କ'ଣ କରିବା, ଏମିତି ଯାହା ବିଲରେ ଯାହା ଚାଷବାସ ଟିକେ କରାହେଉଛି, ନହେଲେ କାମ ମଜୁରୀ କାମ କରିକି ଦିନ କଟୁଛି, ଆଉ କ'ଣ କରିବା ନାଇଁକି?
ଦେ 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 ମା।
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓକୁ ଏତିକିରେ ସାରିବା। ତ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।